ଇଏ ବେଶୀ ଖେଳ ହୁଏ, ଗୁଡ଼ି ଖେଳ ହୁଏ ଗୁଜୁରାଟ। ସ୍ୱୟଂ ନିଜେ କୃଷ୍ଣ ଗୁଡ଼ି ଉଡ଼େଇଥିଲେ ଆଜି ଭଳିଆ ଦିନରେ ରାଧାଙ୍କୁ ସାଥିରେ ଧରି, ଗ୍ରାମବାସୀଙ୍କୁ ସୈନ୍ୟ ସାମନ୍ତଙ୍କୁ ଧରି ଭଲ ଭୋଜି ଭାତ କରି ଗୁଡ଼ି ଉଡ଼େଇକିରି ରାଧାଙ୍କ ସହିତ ଖେଳି କରିଥିଲେ ମନୋରଞ୍ଜନ କରିବା ପାଇଁ, ଭକ୍ତି ପୂଜା କରିବା ପାଇଁ, ଶିବ ନାରାୟଣ ବ୍ରହ୍ମାଙ୍କୁ ପୂଜା କରିବା ପାଇଁ। ଆଜି ଦିନ ପବିତ୍ର ଦିନ, ମକର ସଂକ୍ରାନ୍ତି। ଆଜି ପବିତ୍ର ଦିନ। ସକାଳୁ ଗୁଜୁରାଟରୁ ଚାରିଆଡ଼େ, ମୁଁ ନିଜେ ମଧ୍ୟ ମଦନପୁର ବୋଲି ଗୋଟେ ଗାଁ ଅଛି ଯାଆଁଳା ପାଖରେ, ଏଇନା ଗୁଡ଼ି ଉଡ଼େଇକି ଆଉଛି। ଆଜି ଆଇଲେଣି, ଆପଣମାନେ କହିବେ ଏ ଲୋକଟା ପାଗଳ ନା କ'ଣ? ଏ ମାରଣା ସେ ଲିଷ୍ଟ ଆଣେ। ମୁଁ ସକାଳୁ ଆଇଲାଣି 8ଟା ଭୋଇସାହିରୁ ମକର ପର୍ବ କରି, ପ୍ରାୟ 5ଟା ଆଦିବାସୀ ସାହି, 4ଟା ଏତକ ସରିଲାଣି। ଏତକ ମାନେ ସକାଳୁ ଯାଇ ମୁଣ୍ଡିଆ ମାରି ଭୋଗ ଦେଇ ମୁଣ୍ଡିଆ ମାରି ଦକ୍ଷିଣା ନଦେଲେ କାହିଁକି ତମେ ଯିବ? ସେ ବି କାହିଁ ତମକୁ ନିମନ୍ତ୍ରଣ କରିବେ ବିନା ଦକ୍ଷିଣାରେ? ଏ ଯେତୋଟି ଦେଖୁଛୁ ସେତେ 2000 ଗଲାଣି। ଏଇଠି ଏଇଠି ଏଇଠି। ଆଉ ଏ ଲୋକ ଧୋକାବାଜି ଲୋକ ନୁହଁ, ଏ ହରିଜନ, ଏ ଆଦିବାସୀ, ଆଉ ଆମର ହେଉଛନ୍ତି ମାଇନର କମ୍ୟୁନିଟି ନୁହଁ, ଇଏ ଆଦିବାସୀ ନୁହଁ, ହରିଜନ ନୁହଁ, ଏମାନେ ଶାବଳ ମୁସଲମାନ ଆଉ ଖ୍ରୀଷ୍ଟିଆନ ଆଉ ଆଦିବାସୀ ହରିଜନ, ଏଗୁଡ଼ାକ ଶାବଳ ଭାଇ। ମୁଁ 60 ବର୍ଷ ମୁଁ ଦେଖିଛି, ଟିଙ୍କ ଭଳିଆ ମୋ ସାଥିରେ ଅଛନ୍ତି। ଗୁଡ଼ି ନ ଉଡ଼େଇଲେ ମୁଁ ଆସିବି କେମିତି? ସେ ଗୁଡ଼ି ତ ଆଉ ଉଡ଼ି କ'ଣ ମୋର ଆଉ କ'ଣ ରାଧାକୃଷ୍ଣ ପ୍ରେମ ଅଛି? ଏଗୁଡ଼ା ଆଉ ସେ କାମ ନୁହଁ। ଧୋତଡ଼ା ବୁଢ଼ା କିନ୍ତୁ ମେଣ୍ଟେନ୍ କରିକି ରଖାଯିବ ପ୍ରତ୍ୟେକ ଗାଁ। ଏଠି ମୁଁ 50-60 ବର୍ଷ ହେଲା ଯାଉଛି। ଏ ଆଦିବାସୀ ମେଳା, ହରିଜନ ମେଳା, ମକର ମେଳା, ବନ୍ଧୁ ମିଳନ, ଖାଇବା। ଆଉ ଯଦି ଆପଣମାନଙ୍କ ଭିତରୁ କିଏ ଖାଇବେ, ବଢ଼ିଆ ଭୋଜନ ମକର, ଆସନ୍ତୁ। ଡେରାସ ପାଖରେ ଏ ଗଲାବେଳକୁ ଗୋଟେ ଶିବ ମନ୍ଦିର ଅଛି, ତା ନାଁ ହେଉଛି ଦାସପୁର। ମୁଁ ଏଇନା ଯାଉଛି ସେଠି ବନ୍ଧୁ ମିଳନ। ନା ନା, କୁହନ୍ତୁ, ଆମର ଏଗୁଡ଼ାକ ଆମେ ଆସ୍ତେ ଆସ୍ତେ ଏଗୁଡ଼ାକୁ ସବୁ ଆଭଏଡ଼ କରିବା ଉଚିତ। କାରଣ ଆମ ମା ଭଉଣୀମାନେ, ଆମ ପରମ୍ପରା ପୌରାଣିକ ପରମ୍ପରା, ଇଣ୍ଡିଆନକୁ ସାରା ୱାର୍ଲଡ ଅପେକ୍ଷା କରେ ଇଣ୍ଡିଆନ ସ୍ତ୍ରୀ ଲୋକମାନଙ୍କୁ, ତମ ମହିଳାମାନଙ୍କୁ, ସେମାନଙ୍କର ନିଷ୍ଠା ଅଛି। ସେମାନେ ଗୋଟେ ଗାଁରେ ବଢ଼ିବେ, ଇଏ ଗୋଟେ ଗାଁରେ ବଢ଼ିବେ। ଏନଗେଜମେଣ୍ଟ ହେଲା, ବାହା ହେଲା, ବାହା ହେଲା ପରେ ସ୍ୱାମୀ ସ୍ତ୍ରୀ ମଲା ପର୍ଯ୍ୟନ୍ତ। ଫରେନରେ କ'ଣ ବିବାହ ହେଲ, ତମେ ଅଫିସ ଯାଇଛ, ଘରକୁ ଆଇଲା ବେଳକୁ ଆଉ ଗୋଟାକେ ଧରିକି ଶୋଇଥିବ ତାଙ୍କୁ। ଏଭଳିଆ ଆମ ଭାରତ ନୁହଁ, ଆମ ଓଡ଼ିଶା ନୁହଁ। ଆମ ପରମ୍ପରା କ୍ଲିନ୍, ରାମ ସୀତା କ୍ୟାରେକ୍ଟର ଆମର। ଆମେ ଆମ ପରିବାରକୁ ସମ୍ମାନ ଦେଉ, ସ୍ତ୍ରୀକି ସମ୍ମାନ ଦେଉ, ସ୍ତ୍ରୀ ମଧ୍ୟ ସ୍ୱାମୀକି ସମ୍ମାନ ଦିଏ। ତେଣୁକରି ଆମେ ଫରେନକୁ ଅନୁସରଣ କରିବା ଉଚିତ ନୁହଁ, ନେକେଡ ଡ୍ୟାନ୍ସ କରିବା ଉଚିତ ନୁହଁ, ପାର୍କରେ ଯେଉଁ କୁଣ୍ଡିଆ କୁଣ୍ଡି ହେଉଛନ୍ତି ସେଭଳିଆ ହେବା ଉଚିତ ନୁହଁ, ଯେଉଁଠି ଯେଉଁଠି ଡ୍ରାମା ଫାମାରେ କିସ୍ ମରାମରି ସେ ବି ହେବା ଉଚିତ ନୁହଁ। ଫିଲ୍ମରେ ବି ଯେଉଁ କିସ୍ ଫିସ୍ ମରା ହେବ ତାକୁ ବି ବନ୍ଦ କରିବା ଉଚିତ। କରେଇଦେବୁ। ଶୁଣନ୍ତୁ ଓଡ଼ିଶାବାସୀ, ଶୁଣିଥା, 77 ମସିହା ଜୈନଙ୍କ ମନ୍ଦିର ଅଛି ଖଣ୍ଡଗିରି ଉପରେ, ନଙ୍ଗଳା ମୂର୍ତ୍ତି, ଜୈନ ସମ୍ପ୍ରଦାୟ 200-300। ମାଘ ସପ୍ତମୀ ବାସି ଖଣ୍ଡଗିରି ମେଳା ଯେଉଁଦିନ ଜନ୍ମେ, ତା ପରଦିନ ଉଲଗ୍ନ ହେଇକି ଏମିତି ବୁଲିବେ, ପୁରା ଦେହରେ ବସ୍ତ୍ର ନାହିଁ। 200-250 ଯୁବକ ବୁଢ଼ା ଏମିତି ଲଙ୍ଗଳା ହେଇକି ବୁଲିବେ। ମୁଁ ନୂଆ MLA ହେଇଥାଏ, ଆମର ସେ ଯାତ୍ରା କମିଟି ଜଣେ ଆଇଙ୍ଗିଣିଆ ତାଙ୍କ ଘର ପୂର୍ଣ୍ଣ ସୁନ୍ଦରାୟ, ସେଠୁ କହିଲେ ଚାଲନ୍ତୁ ଆମେ ତାଙ୍କୁ ଅନୁରୋଧ କରିବା, ଲଙ୍ଗଳା ହେଇ ବୁଲି ପାରିବେନି ଏ ମାଟିରେ। ଆମେ ଯେତେବେଳେ ତାଙ୍କୁ ରିକ୍ୱେଷ୍ଟ କରୁ, ସେ ଓଲଟ ବାଡ଼େଇଲେ ଯେ ସେ ପୂର୍ଣ୍ଣ ସୁନ୍ଦରା 2-3 ଜଣଙ୍କୁ। ଆମେ 500ରୁ ଉର୍ଦ୍ଧ୍ୱ ଲୋକ ଥିଲୁ, କୁଢ଼େଇଲୁ ତ ଆଉ ସେଇ କୁଢ଼େଇଆରେ ଆଉ ଦିନେ ନଙ୍ଗଳା ଆମେ ଖଣ୍ଡଗିରି ଯାତ୍ରାରେ ଦେଖିନୁ। ଦି ହଗା ଲଗା 32 ଜଣ ଗଲେ ଥାନାକୁ, 32 40 ଜଣ ଗଲେ ଡାକ୍ତରଖାନା।
ତେଣୁ ଆମ ଯାତ୍ରା ପରମ୍ପରା ଏଇଠୁ ଆରମ୍ଭ, ଆମ ଅଞ୍ଚଳବାସୀଙ୍କର ଖଣ୍ଡଗିରିରେ ଆରମ୍ଭ, ବରୁଣେଇରେ ଶେଷ ରଜ ବେଳେ। ତେଣୁ ଏଠି ଅସଭ୍ୟତା ଏବଂ ନଙ୍ଗୁଳି ନାଚ ଏସବୁକୁ ଆମେ ପ୍ରଶ୍ରୟ ଦେବୁ।
ଆଗରୁ ପୁରୁଷ ଲଙ୍ଗଳା ହେଉଥିଲେ।
ନାଇଁ, ବିଲକୁଲ। କାହାକୁ ପୁରୁଷ କ'ଣ, ନାରୀ କ'ଣ, କାହାକୁ ପ୍ରଶ୍ରୟ ନୁହଁ। ଇଏ ଆମ ପରମ୍ପରା, ଇଏ ହେଉଛି ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଏଠି ଉଲଗ୍ନ ଶବ୍ଦ ପ୍ରଶ୍ନ ଉଠୁନି। ନାଇଁ, ହଁ, ଦେବା ଦରକାର। ସରକାର କିଛି କରୁନାହାନ୍ତି। କୁକୁର ଗୁଡ଼ା ଯୁଆଡ଼େ ଦେଖିବ ସିଆଡ଼େ ବୁଲୁଛନ୍ତି। ନାଇଁ, ତାଙ୍କ ପାଇଁ ତମେ ଷଣ୍ଢ ପାଇଁ କରିଛ, ତମେ କୁକୁର ପାଇଁ କରିଦିଅ। ଆଉ କ'ଣ କରିବା? ଜୀବ ହତ୍ୟା ହେଲେ ହଉ ବରଉ, ଗୋଟେ ଜାଗା ରଖ। ଆଉ କେତେ ଲୋକ ମରିବେ? ପ୍ରତିଦିନ ହିସାବ ଦେଖା ହେଉଥିଲା, 3ଟା ଲୋକ ମରୁଛନ୍ତି ଓଡ଼ିଶାରେ କୁକୁର କାମୁଡ଼ାରେ। କ'ଣ କଥା ଇଏ? ତେଣୁ ବନ୍ଦ ହେବା ଉଚିତ। ସେ ଆମେ ସେବାୟତ ମାନେ ବେଳେବେଳେ ଜାଣିଶୁଣିକି ବନ୍ଦ କରିଦିଉ। କାହିଁକି? ଆମକୁ ସେ ଭଲରେ ରଖିଛନ୍ତି। ଦୈନନ୍ଦିନ ଇନକମ୍ 20,000, 30,000। ଆମେ ଭାରି ଭଲରେ ଅଛୁ। ଆମେ କାହିଁକି ତାଙ୍କୁ ଖୁସିରେ ରଖିବୁ? ସେ ଦାନ୍ତ ଘଷିବେନି, ଆମେ ଦାନ୍ତ ଘଷିବୁ। ସେ ଶୋଇବେନି, ଆମେ ଶୋଇବୁ। କି ଆମ କ୍ୟାରେକ୍ଟର ବାହାଦୁରୀ। ତାଙ୍କ ପଇସାରେ ବିରାଟ ବିରାଟ ଲୋକ, ଚନ୍ଦ୍ର ସୂର୍ଯ୍ୟକୁ ଆମେ ହାତ ପାଉନି। ଭାଇ, ତମେ ଯାହାଙ୍କ ପାଇଁ ବଞ୍ଚିଛ, ଯାହାଙ୍କ ମାଟିରେ ଘର କରି ରହିଛ, ସେ ଦାନ୍ତ ଘଷିବନି, ତମେ ଦାନ୍ତ ଘଷିବ? ତାଙ୍କ ନୀତି ହବନି, ତାଙ୍କ ଭୋଗ ହବନି, ତମ ହବ। ମୋତେ ବହୁତ ବେଳେବେଳେ ମୋ ଉପରେ ଭାରି ଆକ୍ରୋଶ କଥାବାର୍ତ୍ତା କଲେ, ମୁଁ ଖାତିର ନାହିଁ। ମୁଁ ଏଇ ମାଟିର ପୁଅ, ମୋ ଘର 7 କିଲୋମିଟର। ଅନ୍ୟାୟ ଅନ୍ୟାୟ। ତମେ ସେବା, ତମର କାମ ସେବା କରିବା। ପୁରୀ ସେବା, ତମେ ସେବା କରିବ, ଠିକ ସମୟରେ ସେବା କରିବ, ଠିକ ସମୟରେ ରଥ ଚାଲିବ, ଠିକ ସମୟରେ ଜାଗର ହବ, ଠିକ ସମୟରେ ମହାଦୀପ ଉଠିବ, ଠିକ ସମୟରେ ରଥ ଚାଲିବ। ତମ ସେବା। ଆଉ ତମେ ମାଲିକ ଭଳିଆ ବନ୍ଦ କରିଦେବ, ନୀତି ବନ୍ଦ କରିଦେବ, ଘରେ ଖାଇ ପିଇକି ଶୋଇବ। କେମିତି ତମେ ଶୋଉଛ କେଜାଣି, ମୁଁ ଜାଣିପାରୁନି। ମୁଁ ସେବାୟତ ଗୋଡ଼ ହାତକୁ ଧରେ ସବୁବେଳେ। ମୁଁ ସେଠି 21 ବର୍ଷ ଟ୍ରଷ୍ଟି, 20,000 ଟଙ୍କା ଲୋନ୍ରେ ଦାୟିତ୍ୱ ନେଇଥିଲି। ଆଇଲା ବେଳକୁ 9 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରି ଆଇଛି। ଲାଇଟ୍, ଖାଇବା ପାଇଁ ମଣ୍ଡପ, ତା ଭିତରେ ଗୋଡ଼ ଧୋଇବା ପାଇଁ, ଯୁଆଡ଼େ ଯିବ ଦେଖିବ। ଆମେ ଲିଙ୍ଗରାଜଙ୍କ ସେବା କରିବାକୁ ଆଇଛୁ। ଠିକ୍ ହଉନି। ଆଇନ ମନ୍ତ୍ରୀ ଭଲ ଲୋକ, ଭଲ କାମ କରୁଛନ୍ତି, କିନ୍ତୁ ପୁତୁରା କିନ୍ତୁ ଜୋର ଦେଇ କାମ କରିବା ମାନେ କାହିଁ? ପୁତୁରା ଭଲ କାମ କରୁଛି। ନା, ମୁଁ ଭାଇ, ମୁଁ ଜଟଣୀ ଏରିଆରେ 8ଟା 10ଟା ରୋଡ଼ ପାଇଁ ଯାଇଥିଲି, ସବୁ କାମ ଏଇନା ଜୋରସୋର ଚାଲିଛି। ନା, ଜିଲ୍ଲାପାଳ ଟିକେ ଷ୍ଟ୍ରଙ୍ଗ ହେବା ଦରକାର। ଜିଲ୍ଲାପାଳ ବନ୍ଦ କରିବା। ଜିଲ୍ଲାପାଳ ଗୋଟେ ଭୁଲ କରିଛନ୍ତି, ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବି ଆପଣମାନଙ୍କ ଜରିଆରେ। ଆମେ ସବୁ ଧର୍ମକୁ ପ୍ରାୟୋରିଟି ଦେବା ଉଚିତ। ଜଟଣୀ ଏରିଆ ବରୁଣେଇ ତଳେ ବେଣା ପଞ୍ଜୁରୀ ପାଖେ ସେ ମୁସଲିମ ଭାଇମାନଙ୍କର ଗୋଟେ ଧର୍ମ ସଭା ହବ, ତାକେ ବନ୍ଦ କରିବ ତମେ? କ'ଣ ପାଇଁ ତାକୁ ବନ୍ଦ କରିବ? ସବୁ ଧର୍ମକୁ ଫ୍ରିଡ଼ମ୍ ଦେବା ଦରକାର। ଖ୍ରୀଷ୍ଟିଆନ ମାନଙ୍କର ଦିଆଗଲା 25 ତାରିଖ, ଆମେ କରେଇଲୁ। ମୁସଲମାନଙ୍କର ହବାର ଅଛି ବେଣା ପଞ୍ଜିରେ, ତାକୁ କାହିଁ ବନ୍ଦ କରିବ? ସେଗୁଡ଼ାକ କଥା ନୁହେଁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଭାରତ ବର୍ଷରେ ଆମେ ଭାଇ ଭାଇ। ଏଗୁଡ଼ା ଭୋଟ ପାଇଁ ଏ ପଦ୍ମ ଫୁଲ ମନକୁ ତମର ପଖୁଡ଼ା କୁଆଡ଼େ ଗଲାଣି, ଖାଲି କେଶରଟା ଗଳି ପଡ଼ିଲେ ତମେ କୋଉଦିନ ଦାଢ଼ି ସହ ଗଳି ପଡ଼ିବ, ଗଲା କାମ କରିଦବ। ନଥବ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ଆମର ଚିକଣ ଟୋକା ପୁରା ଏକଦମ ଆସିକି ଭାରତ ଦାୟିତ୍ୱ ନେବେ, ଆଉ ଏ ଟ୍ରମ୍ପ ଗୋଡ଼ ତଳେ ପଡ଼ିବେନି, ଏ ଆଉ କାମ ଦେବେନି କେହି।